ଏମିତିରେ କହିବାକୁ ଗଲେ, ଦେଖିବାକୁ ଗଲେ କ୍ଷୀର, ପାଣି କିମ୍ବା ସରବତ ଦାନ କରିବାଟା ହେଉଛି ଶ୍ରେଷ୍ଠ ଦାନ। କିନ୍ତୁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଷଷ୍ଠ ଭାବରେ ଅଛନ୍ତି, ତେବେ ଆପଣ ଯଦି ଏଇ ଜିନିଷ ସବୁ ଦାନ କରନ୍ତି, ମାନେ ଆପଣ ଅଚିରେ କାଙ୍ଗାଳ ହେଇଯିବେ ଏବଂ ମାନସିକ ରୋଗୀ ହେଇଯିବେ। ତେଣୁ ଯଦି ଏଇ ଜିନିଷ ଆପଣଙ୍କୁ ଦାନ କରିବାକୁ ଇଚ୍ଛା ହେଉଛି, କରିବାକୁ ଆପଣ ଚାହୁଁଛନ୍ତି, ବାହାରେ କେଉଁଠି ବି କରିବେନି, କେବଳ ସରକାରୀ ହସ୍ପିଟାଲରେ କରିବେ। ଯଦି ଆପଣ ଚାହୁଁଛନ୍ତି ନାଇଁ ମୁଁ କିଛି କାହାକୁ ସରବତ ଟିକେ ଦେବି, କ୍ଷୀର ଟିକେ ଦାନ କରିବି କି କ'ଣ, ଆପଣ ବୈଶାଖ ମାସର ଅକ୍ଷୟ ତୃତୀୟା ଦିନ ଆପଣ କ'ଣ କରିବେ, ଯେକୌଣସି ହସ୍ପିଟାଲକୁ ଯାଇକି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ସେଠି ଥିବା ରୋଗୀମାନଙ୍କୁ ଆପଣ ଯାହା କିଛି ଆପଣ ସେମାନଙ୍କର ଚାହିଦା ଅନୁଯାୟୀ କ୍ଷୀର ହଉ, ପାଣି ହଉ, ନହେଲେ ORS ହଉ, ଆପଣ ଦେଖିକି ଦେବେ। ସେଇଠି ଯଦି ଆପଣ ଏଇ ଦାନଟି କଲେ, ତେବେ ଆପଣଙ୍କୁ ଏହାର ବହୁତ ପୁଣ୍ୟଫଳ ମିଳିବ। କିନ୍ତୁ ବାହାରେ କାହାକୁ ବି ଆପଣ ଭୁଲରେ ମଧ୍ୟ କ୍ଷୀର, ପାଣି ଆଉ ସରବତ ଦାନ କରିବେ ନାହିଁ।